ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ହୁତୁହୁତୁ ହୋଇ ଜଳି ପାଉଁଶ ହେଲା 5 ବଖରା ଘର, 7 ଗାଈ ଗୋରୁ ଜୀବନ୍ତ ଦଗ୍ଧ। ସରକାରଙ୍କ ତରଫରୁ ଉକ୍ତ ପରିବାରଙ୍କୁ କ୍ଷତିପୂରଣ ସହ ପକ୍କା ଘର ଖଣ୍ଡେ ଯୋଗାଇବା ପାଇଁ ଦାବି। ବିଦେଶୀ ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା, ଦୋକାନକୁ ବାଡେଇ ଭାଙ୍ଗିଲେ। ପବଜି ହେଲା କାଳ, ମୋବାଇଲରେ ଖେଳୁ ଖେଳୁ ଟ୍ରେନ୍ ଲାଇନକୁ ଚାଲି ଆସିଲେ ଛାତ୍ର, ଟ୍ରେନ୍ ଧକ୍କାରେ ଛାତ୍ରଙ୍କ ମୃତ୍ୟୁ। ବଢୁଛି ସଂକ୍ରମଣ, ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ହଠାତ୍ ନିଆଁ ଲାଗି ପୋଡ଼ି ପାଉଁଶ ହେଲା 5 ବଖରା ଘର। ଏଭଳି ଏକ ଅତି ହୃଦୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତର କରୁଣ ଗାଁରେ। ଘଟଣାଟି ଘଟିବାର ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ବିଳମ୍ବରେ ଆୟତ୍ତ କରିଥିବାରୁ 7ଟି ଗୋରୁ ଗାଈ ଜୀବନ୍ତ ଦଗ୍ଧ ହେବା ସହ 3 ଗୁରୁତର ଓ 10ରୁ ଅଧିକ ଧାନ ବସ୍ତା ଏବଂ ଘରର ଅନ୍ୟ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ନିଆଁ ପରିସ୍ଥିତି ଏତେ ଭୟାବହ ହୋଇପଡ଼ିଥିଲା ଯେ ଘରର ଲୋକେ ବାହାରକୁ ଆସିବା ସମୟରେ ମଧ୍ୟ ଏକ ମହିଳା ଆହତ ହୋଇଥିଲେ। ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କରୋନା ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ସମୟରେ କାଲିର ହୃଦୟ ବିଦାରକ ଦୁଃଖଦ ଘଟଣା ଉକ୍ତ ପରିବାରର ଆର୍ଥିକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଏପରି ଏକ ମର୍ମାହତ ଦୁଃଖଦ ଘଟଣା ଘଟିବା ପରେ ସ୍ଥାନୀୟ ସରପଞ୍ଚ କାଞ୍ଚନବାଳା ଜେନାଙ୍କ ନେତୃତ୍ୱରେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଛବି ପରିଡ଼ା ଓ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଟିଟୁ ଜେନା, ଜିଆର୍ଏସ୍ ମହାଦେବ କର, ପିଇଓ ଆକାଶ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବା ସହ କିପରି ଅତି ଶୀଘ୍ର ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସରକାରଙ୍କ ତରଫରୁ ଉକ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ସେମାନଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆମେ ତ କାଲି 12:30 ରାତିରେ ଶୋଇପଡ଼ିଥିଲୁ, ଆମେ ଜାଣିଲୁ ନା କେମିତି ଲାଗିଲା, କିନ୍ତୁ ଆମେ ଯାହା ଅନୁମାନ କରୁଛି ସର୍ଟକଟ୍ରେ ଲାଗିଥିବ। କ୍ଷୟକ୍ଷତି 7ଟା ଗାଈ ମରିଛନ୍ତି, ଧାନ ଚାଉଳ ବି ପଡ଼ିଯାଇଛି। ଇନକ୍ୱାରି ତ ଆସୁଛନ୍ତି, ଏପର୍ଯ୍ୟନ୍ତ ଆର୍ଆଇ ବି ଆସିନାହାନ୍ତି। ତାପରେ ଆମ ସରପଞ୍ଚ ମହୋଦୟ ଆସିଥିଲେ, ପଲିଥିନ୍ ଦେଇଛନ୍ତି ଘର ଉପରେ ପକାଇବା ପାଇଁ। ଗଣମାଧ୍ୟମରେ କହିବି ଇଏ ଆମକୁ ବଖରା ଘରେ ଇନ୍ଦିରା ଆବାସ ଦିଆଯାଉ।
ବହୁତ ବା କଷ୍ଟ, ସେ କଷ୍ଟ ବି କହିପାରୁନୁ ମୁଁ। ଯେତିକି କଷ୍ଟ ସେମାନେ ଗୋରୁ ଗାଈ ତ ସମସ୍ତେ ଦେଖୁଛନ୍ତି, ମରିକିରି ପଶୁଜନ୍ତୁ ଆଜି ପଡ଼ିଛନ୍ତି ସେମିତି। ସେମାନେ ବି ଗରିବ, 5 ଜଣ ଯାକ ସେମାନେ ଗରିବ, ତାଙ୍କର କିଛି ବି ଚୁଲି ଚାଳ ନାହିଁ।
ଘଟିଲା କ'ଣ ଆଜ୍ଞା, ଆମେ ତ ରାତିରେ ଶୋଇପଡ଼ିଥିଲୁ। ଶୋଇପଡ଼ିଲା ପିଲା ସବୁ ଫୋନ୍ ଫାନ୍ କଲେ, ଫୋନ୍ ଫାନ୍ ଆସିଲା, ଦେଖିଲା ବେଳକୁ ତ ଜୋରରେ ନିଆଁ ଲାଗିଯାଇଛି। ତେଣୁ ବାଲ୍ଟିରେ ସବୁ ପାଣି ପକା ପକି ପିଲା ସବୁ ମିଶିକିରି କଲେ, ଗାଁ ଗୋଟା ଲୋକ। ତାପରେ ସିଏ ବି ପାରିଲେନି, ଯୋଉଟା କଳ ପକେଇଲେ ସେପଟେ କଳ ପକେଇଲେ, ଦମକଳ ଫୋନ୍ କଲୁ, ଦମକଳ ଆସିଲା ବେଳକୁ ନିଆଁ ପ୍ରାୟ ଲିଭିଥିଲା। ସିଏ ଆସିକି ସବୁ କଲେ, ଗୋରୁ ଗାଈ ସବୁ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ କମ୍।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର କୋଣ ଅନୁକୋଣରେ ମହିଳାଙ୍କ ମଦ ବିରୋଧ ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ନେଉଥିବା ବେଳେ ଆଜି ସମାନ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପତରାଜପୁର ଗ୍ରାମରେ। ବିଦେଶୀ ମଦ ଦୋକାନକୁ ଶତାଧିକ ମହିଳା ଭଙ୍ଗାରୁଜା କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିଥିଲେ। ରାଜ୍ୟ ସରକାର ଏଭଳି ପଦକ୍ଷେପକୁ ମହିଳାମାନେ ଘୋର ବିରୋଧ କରିଥିଲେ। ଯଦି ସରକାର ତୁରନ୍ତ ବନ୍ଦ ନ କରନ୍ତି ତାହେଲେ ଆଗାମୀ ଦିନରେ ରାଜ୍ୟ ରାସ୍ତା ବନ୍ଦ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ରାସ୍ତାରେ କଲେଜ ଝିଅମାନେ ଗଲାବେଳେ ମଦ୍ୟପମାନେ ଖରାପ ବ୍ୟବହାର କରୁଛନ୍ତି। ପାଖରେ କେନାଲ ଥିବାରୁ ସ୍ତ୍ରୀ ଲୋକମାନେ ଗାଧୋଇବା ବେଳେ ମଦ୍ୟପମାନେ ଖରାପ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ଏପରି ଅନେକ ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ମହିଳାମାନେ।
ଆମେ ଏଠି 5 ବର୍ଷ ପୂର୍ବରୁ ବି ଯିଏ ମଦ ଦୋକାନ କରିଥିଲେ ତାଙ୍କୁ ଆମେ କହିଥିଲୁ ଆମର ଏଠି ଦୋକାନ ହେବ ନାହିଁ। ସିଏ ଆମକୁ କହିଥିଲେ ବ୍ୟସ୍ତ ହୁଅ ନା, ମୁଁ ଜାଗା କିଣିଛି, ଦୋକାନ ଉଠେଇ ନେବି, ଏଠି କରିବି ନାହିଁ। ଆମକୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଥାନାରେ ବୁଝିଲା ବେଳକୁ ଥାନା ବାବୁ କହୁଛନ୍ତି ଯେ ସରକାରଙ୍କର ନିୟମ ଅଛି, ଏଠି ହେବ। ସରକାରଙ୍କର ଯଦି ନିୟମ ଅଛି ଗାଁ ଭିତରେ ଦୋକାନ ହେବ, ସରକାର ଗୋଟେ ଗୋଟେ ଘରେ ଘରେ ଦିଅନ୍ତୁ ମଦ ଦୋକାନ, ଆମେ ଘରେ ଘରେ କରିବୁ। ଯଦି ସେମିତି ସରକାରଙ୍କର ନିୟମ ନାହିଁ ତାହେଲେ ଆମ ଗାଁ ଭିତରେ କରେଇ ଦେବୁ ନା।
ମଦ ଦୋକାନ ଭାଙ୍ଗୁଛୁ କ'ଣ, 5 ବର୍ଷ ହେଲା ଧଲା। ଆମେ କହୁଥିଲୁ, ସବୁବେଳେ କହୁଥିଲୁ। ସେ କହିଲା ମୁଁ ଜମି କିଣିଛି, ମୋର ମୁଁ ମଦ ଦୋକାନ କରିବି। ଆମେ କହିଲୁ ଗାଁ ମୁଣ୍ଡରୁ ଉଠେଇ ଦିଅ, ଆମେ ଝିଅ ବୋହୂ ପଦାକୁ ବାହାରି ପାରୁନୁ, ନାଳ ତୁଟରେ ଗାଧେଇ ପାରୁନୁ, ପିଲା ଛୁଆ କଲେଜ ଯାଇପାରୁନାହାନ୍ତି, ଝିଅ ବୋହୂ ବ୍ୟାଙ୍କ ଯାଇପାରୁନାହାନ୍ତି, ସ୍କୁଲକୁ ଅଙ୍ଗନବାଡ଼ି ସ୍କୁଲକୁ ବି ଯାଇପାରୁନାହାନ୍ତି। ବାପା ଆମ ପୁଅମାନେ ମଦ ପିଇକି ବାଡ଼ାବାଡ଼ି କରୁଛନ୍ତି, ଯେଉଁ ଚାଉଳ ଗଣ୍ଡା ବି ପାଉଛୁ ଶାନ୍ତିରେ ଗଣ୍ଡା ଖାଇପାରୁନୁ, ଉପାସ ଭୋଗେ ପଡ଼ିକି ସେମିତି ଶୋଉଛୁ। ପିଲା ତାଙ୍କ ଜୀବନ ନଷ୍ଟ ହେଇଗଲା, ଆମ ପିଲା ଛୁଆ ଛୋଟ ଛୁଆଙ୍କର ବି ଜୀବନ ନଷ୍ଟ ହେଇଯିବ। ଆମେ ସରକାରକୁ ଅଭିଯୋଗ କରୁଛୁ, ଥାନାକୁ, କଲେକ୍ଟରକୁ, ସମସ୍ତିକି ଅଭିଯୋଗ କରୁଛୁ, ମିଡ଼ିଆକୁ, ଆଉ କ'ଣ କରିବୁ।
ପଟଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୋବାଇଲରେ ପବଜି ଖେଳିବା ହେଲା କାଳ। ଅକାଳରେ ଟ୍ରେନ୍ ଧକ୍କାରେ ଚାଲିଗଲା ନିରୀହ ଛାତ୍ରଙ୍କ ଅମୂଲ୍ୟ ଜୀବନ। ପବଜି ଖେଳୁ ଖେଳୁ ଆସିଗଲେ ଟ୍ରେନ୍ ଲାଇନକୁ। ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ଛାତ୍ର ସୁଶାନ୍ତ ବେହେରାଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣଙ୍କ ଘର ବାଲୁଙ୍ଗା ଥାନା ନଈରୀ ଗ୍ରାମରେ। ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ନଈରୀ ଗ୍ରାମର ପ୍ରଶାନ୍ତ ବେହେରାଙ୍କ 15 ବର୍ଷ ବୟସ୍କ ପୁତ୍ର ସୁଶାନ୍ତ ମୋବାଇଲରେ ଖେଳୁଥିଲେ ପବଜି। ଖେଳୁ ଖେଳୁ ଚାଲି ଆସିଥିଲେ ରେଳ ଲାଇନକୁ। ହଠାତ୍ ଟ୍ରେନ୍ ଲାଇନରେ ଟ୍ରେନ୍ ଆସିଯିବାରୁ ସୁଶାନ୍ତଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଟ୍ରେନ୍ ଚାଳକଙ୍କଠାରୁ ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲା। ଡାକ୍ତରଙ୍କ ଅପ୍ରାଣ ଉଦ୍ୟମ ପରେ ବି ବଞ୍ଚି ପାରିନଥିଲା ଛାତ୍ରଙ୍କ ଜୀବନ। ମେଡିକାଲରେ ହିଁ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର ଦ୍ୱିତୀୟ ଲହର ଦେଶର ହଇଚଇ ସୃଷ୍ଟି କରିଛି। କ୍ରମାଗତ କରୋନା ସଂକ୍ରମଣ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଏବଂ ମୃତ୍ୟୁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। କର୍ଣ୍ଣାଟକରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆସନ୍ତାକାଲି ରାତି 9ଟାରୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ଅତି ଆବଶ୍ୟକ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ରହିବ। ଖାଦ୍ୟ ସାମଗ୍ରୀ, କ୍ଷୀର ଏବଂ ପନିପରିବା ଦୋକାନ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ଖୋଲାଯିବ। ଜନସାଧାରଣ ପରିବହନ ବନ୍ଦ ରହିବ। ଏନେଇ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। Bureau report, DTV Odia. Medicine ଷ୍ଟୋରରୁ ଜବତ ହେଲା ନିଶା ଦ୍ରବ୍ୟ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ଥିବା ଦୀନଦୟାଲ ମେଡିସିନ ଷ୍ଟୋର ଉପରେ ପୋଲିସ ଚଢ଼ାଉ କରି ନିଶା ଦ୍ରବ୍ୟକୁ ସିଜ୍ କରିଛି। ଦୀନଦୟାଲ ମେଡିସିନ ଷ୍ଟୋର ପଛପଟେ ଥିବା ଛୋଟ ଫାଟକ ମଧ୍ୟରେ ଗୁଟକା, ସିଗାରେଟ ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ ରଖି ବିକ୍ରି କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଟାଉନ ପୋଲିସ ଓ ଭଦ୍ରକ ତହସିଲଦାର ଆସି ଚଢ଼ାଉ କରିବା ସହିତ ନିଶା ଦ୍ରବ୍ୟ ଜବତ କରିଛନ୍ତି। ଏପଟେ ମାଲିକ ସହ 3 ଜଣଙ୍କୁ ଗିରଫ କରି ମେଡିସିନ ଦୋକାନକୁ 7 ଦିନ ପାଇଁ ସିଲ୍ କରିଛି ପ୍ରଶାସନ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖାଳଡିହା ଗ୍ରାମରେ ଅଘଟଣ। ଜଣେ ବିବାହିତ ମହିଳା ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତକ ମହିଳା ଜଣକ ହେଲେ ଅନୁ ବେହେରା। ସୂଚନା ଅନୁଯାୟୀ ମୃତକଙ୍କ ସ୍ୱାମୀ ସରୋଜ ବେହେରା ବାହାର ରାଜ୍ୟରେ ରହି କାମ କରୁଥିବା ବେଳେ ଘରେ ଦୁଇ ଝିଅଙ୍କୁ ନେଇ ରହି ଆସୁଥିଲେ। ଶାଶୁ, ଦିଅର, ଯା ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ ହସ ଖୁସିରେ ଦିନ କାଟୁଥିବା ପରିବାରରେ ହଠାତ୍ ଦୁର୍ଘଟଣା ଘଟିଥିଲା। ଗତ ରାତିରେ ଖାଇସାରିବା ପରେ ସମସ୍ତେ ଶୋଇଥିଲେ। ହେଲେ ସକାଳ ସମୟରେ ଅନୁର ରୁମ୍ ବନ୍ଦ ରହିଥିବାରୁ ପରିବାର ଲୋକେ ଡାକ ପକାଇଥିଲେ। ହେଲେ କବାଟ ନ ଖୋଲିବାରୁ ଗ୍ରାମବାସୀଙ୍କ ସହଯୋଗରେ କବାଟ ଭାଙ୍ଗି ଦିଆଯାଇଥିଲା ଏବଂ ସମସ୍ତେ ଅନୁର ଝୁଲନ୍ତା ଶବ ଦେଖିବାକୁ ପାଇ ହତବାକ ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ନା, କିଛି କଥା ନାହିଁ, ଖାଇ ଖୁଆଇକି ତ ଶୋଇଲେ। ମୋର ଜାଣେନି ଟୋଟାଲ। 10:30 ବେଳେ ଆମେ ବି ଶୋଇଲେ, ସେ ଫୋନ୍ର କାହା ସାଙ୍ଗରେ କଥା ହେଉଲେ। ତାପରେ ତ ମୁଁ ସକାଳ 4:30 ବେଳେ ଉଠିକି ଦୋକାନକୁ ଗଲି। ଦୋକାନରୁ ମାଲ ଫାଲ ରେଡ଼ି କରିସାରିକି ବସି ପଡ଼ିନି ଅନୁକୂଳ ଘର କତିରୁ ସେ ଭାଇ ପୁଅ ଭାଇ ଜଣେ ଫୋନ୍ ଲଗେଇଲା, କହିଲା ତୁ ଭାଇ କାହିଁକି? ମୁଁ ଦୋକାନ ଦେଇଛି ନା ଖ ପି ଘର କତିକି ଚାଲେ, ଆଉ ଭାଉଜ ନାହାନ୍ତି, ଫାଶୀ ଦେଇ ଦେଇଛନ୍ତି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ ବାରିପଦା କିମ୍ସ କ୍ୟାମ୍ପସରେ ପୁଣି ଥରେ କାର୍ଯ୍ୟକ୍ଷମ ହେବ କିମ୍ସ କୋଭିଡ ହସ୍ପିଟାଲ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିବେ ଏହି ହସ୍ପିଟାଲକୁ। 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ରହିଛି 20ଟି ଆଇସିୟୁ ଓ 10ଟି ଏଡିୟୁ। 10ଟି ଭେଣ୍ଟିଲେଟର ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। 40 ଜଣ ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍ ପ୍ରସ୍ତୁତ ହେଲେଣି। କରୋନାର ପ୍ରଥମ ଲହର ସମୟରେ କିମ୍ସ ଦ୍ୱାରା ପରିଚାଳିତ ଏହି କୋଭିଡ ଚିକିତ୍ସା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ବହୁ ରୋଗୀ ଉପକୃତ ହୋଇଛନ୍ତି। ସେଥିପାଇଁ ପୁଣି ଥରେ ଜିଲ୍ଲା ପ୍ରଶାସନ କିମ୍ସ ଉପରେ ଆସ୍ଥା ପ୍ରକଟ କରି ଦ୍ୱିତୀୟ ଲହର ସମୟରେ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିମ୍ସ ଦ୍ୱାରା ପରିଚାଳିତ ହେବ ଏହି କୋଭିଡ ଚିକିତ୍ସାଳୟ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଟାଙ୍ଗୀ ଓ ଚୌଦ୍ୱାର ତହସିଲ ଅଞ୍ଚଳରେ ଉଚ୍ଚପଦା ଗଣିଆ ଗ୍ରାମଠାରେ ବେଧଡ଼କ ଭାବେ ଦୀର୍ଘ ବର୍ଷ ହେବ ଚୋରା ମାଙ୍କଡ଼ା ପଥର ଓ ମୋରହ ଖାଦନ ଦିନ ଦ୍ୱିପହରେ ବେଆଇନ ଚାଲିଥିବା ବେଳେ ଲୋକ ଦେଖାଣିଆ ଭାବେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଥାନାଠାରୁ କେତେ ଶହ ମିଟର ଦୂରରେ ଏହି ପଥର ମାଫିଆମାନେ ନିଜର ବ୍ୟବସାୟ ଚଲାଇ ଆସୁଛି। କେମିତି ପ୍ରଶାସନ ଏହାକୁ ଜାଣିପାରୁନଥିଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଚଢ଼ାଉ ସମୟରେ ପଥର ଖାଦନରୁ 18ରୁ 20ଟି ପାୱାର ଟ୍ରଲର ସହ 10ଟି ଟ୍ରକ୍ ଜବତ କରାଯାଇଛି। ପଥର ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଜବତ ଟ୍ରକ୍ଗୁଡ଼ିକ ପିଛା 11,000 ଟଙ୍କା ଲେଖାଏଁ ଓ ପାୱାର ଟ୍ରଲର ପିଛା 15,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରି ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାଖାପାଖି 8 ମାସ ପରେ କଟକବାସୀ ପୁଣି ଥରେ ସଟ୍ଡାଉନର ସାମ୍ନା କରିଛନ୍ତି। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ଆବଶ୍ୟକତା ରହିଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ସହରାଞ୍ଚଳ ସଟ୍ଡାଉନ ଘୋଷଣା କରାଯାଇଥିଲା। ଲୋକ ବି ସଚେତନ ହୋଇ ଏହି ବନ୍ଦକୁ ସପକ୍ଷ କରିଥିଲେ। ସହରର ମୁଖ୍ୟ ବଜାର ମାଲଗୋଦାମ, ଛାତ୍ର ବଜାର, ଚୌଧୁରୀ ବଜାର, ପୀଠସାହି, ବକ୍ସି ବଜାର ସମସ୍ତ ବ୍ୟବସାୟ ପେଣ୍ଠସ୍ଥଳ ବନ୍ଦ ରହିଥିଲା। ଗଳି କନ୍ଦିରେ କେତେକ ଦୋକାନ ଖୋଲିଥିବାର ଦେଖିବାକୁ ମିଳିଥିଲା। ପରେ ପୋଲିସ ପହଞ୍ଚି ବନ୍ଦ କରିଥିଲା। ମୁଖ୍ୟ ରାସ୍ତାରେ ପୋଲିସ ବ୍ୟାରିକେଡ୍ କରି ଚେକିଂ କରୁଥିଲେ। ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି, ରୋଗୀ, ହୋମ୍ ଡେଲିଭରି ଛାଡ଼ି ଅନ୍ୟ କାହାରିକୁ ଛଡ଼ାଯାଇ ନଥିଲା। କଟକ ଡିସିପି ପ୍ରତୀକ ସିଂ ନେତୃତ୍ୱରେ 3 ଜଣ ଏଡିସିପି, 10 ଜଣ ଏସ୍ପି, 20 ଜଣ ଇନ୍ସପେକ୍ଟର, 70 ଜଣ ଏଏସ୍ଆଇ ସମେତ 15 ପ୍ଲାଟୁନ୍ ଫୋର୍ସ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। କଟକରୁ ଏମ୍ଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ହାୱଡ଼ାରୁ ବଡ଼ବିଲ ସହରକୁ ଆସୁଥିବା ଶତାବ୍ଦୀ ଏକ୍ସପ୍ରେସ୍ ଦ୍ୱାରା ଏବେ ବଡ଼ବିଲ ଓ ଆଖପାଖ ଅଞ୍ଚଳରେ କରୋନା ସଂକ୍ରମଣ ତୀବ୍ର ଗତିରେ ବଢ଼ିବା ଆଶଙ୍କା ରହିଛି। ହାୱଡ଼ାରୁ ଏହି ଟ୍ରେନ୍ ସବୁଦିନ ବଡ଼ବିଲ ଯିବା ଆସିବା କରୁଛି। ପଶ୍ଚିମବଙ୍ଗ ଫେରାନ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା 14 ଦିନର କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ବଡ଼ବିଲ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ରେଳ ଷ୍ଟେସନରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ଯାଞ୍ଚ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ କି କୌଣସି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ମଧ୍ୟ ଦେଖାଯାଉନାହିଁ। ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ବିନା ବାଧାରେ ଅଟୋ ରିକ୍ସାରେ ବସି ନିଜ ନିଜ ଘରକୁ ଯାଉଛନ୍ତି। ରେଳ ଷ୍ଟେସନରୁ ଟାଉନକୁ ଆସୁଥିବା ଅଟୋ ରିକ୍ସା ବାଲା ମଧ୍ୟ ଯାତ୍ରୀଙ୍କ କ୍ଷମତାଠାରୁ ଢେର ଅଧିକ ଯାତ୍ରୀଙ୍କୁ ବସାଇ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପଶ୍ଚିମବଙ୍ଗ ଫେରନ୍ତା ଲୋକଙ୍କ ଭିତରେ ଯଦି କେହି କରୋନା ସଂକ୍ରମିତ ଥାନ୍ତି, ତାହେଲେ ତାଙ୍କ ଯୋଗୁଁ ଆହୁରି ଲୋକ ସଂକ୍ରମିତ ହୁଅନ୍ତି, ତେବେ ସେଥିପାଇଁ ଦାୟୀ କିଏ ହେବ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ସମସ୍ତ ଯାତ୍ରୀଙ୍କୁ କୋଭିଡ ନିୟମ ପାଳନ କରିବାକୁ ବାଧ୍ୟ କରାଯାଉ ବୋଲି ଜନସାଧାରଣରେ ଦାବି ହୋଇଛି।
जी, यहाँ तो हम पहली बार आया, मालूम नहीं, तो हम तो वहाँ से टेस्ट करा के आया। अभी यहाँ जाके जब कंपनी में जाएगा तो वो बोलेंगे क्या क्या करना है हमको, तो फिर हम वो नया से करेंगे, फिर अंदर घुसेंगे। अभी तो गाड़ी का देख रहे हैं, तो गाड़ी में जाएगा, देखते हैं क्या होता है। अभी गाड़ी के बात नहीं हुआ है, भाई साहब बोल रहे हैं चलिए हम लेके जाएगा, 1300 रुपये किराए। उसने मुझे बोला था 700-800 रुपये किराए, तो यहाँ आके देखा मैं ज़्यादा किराए है। ठीक है, मैं इसका अभी बात कर लूँगा फ़ोन पे।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୋଡ଼ାସ୍ଥିତ ଖଣି ଉପନିର୍ଦ୍ଦେଶକ ଅଫିସ ପରିସରରୁ ଏକ ମୃତ ଶରୀର ଯୋଡ଼ା ପୋଲିସ ଠାବ କରିଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁ କିଭଳି ଓ କେଉଁ ପରିସ୍ଥିତିରେ ହେଲା ତାହା ଜଣାପଡ଼ିନାହିଁ। ମୃତ ବ୍ୟକ୍ତି ଜଣକ ହେଲେ ମୁଟୁ ମହାକୁଡ଼ ଓରଫ ଗୁରୁଚରଣ। ମୁଟୁ ଘାଗରବେଡ଼ା ଥାନା ଅନ୍ତର୍ଗତ ସୁଲୁଗୁଡ଼ା ଗ୍ରାମର ବଳରାମ ମହାକୁଡ଼ଙ୍କ ପୁଅ ବୋଲି ଜଣାପଡ଼ିଛି। ଦୀର୍ଘଦିନ ଧରି ମୁଟୁ ଯୋଡ଼ା ପୌରପାଳିକା ଅନ୍ତର୍ଗତ ଭୂୟାଁ ବସ୍ତିରେ ସ୍ତ୍ରୀ ଓ 7 ବର୍ଷର ଏକ ଝିଅ ସହିତ ରହିଆସୁଥିଲେ। କୌଣସି କାରଣବଶତଃ 4 ଦିନ ହେଲା ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ରବିବାର ଶବ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଯୋଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ପଠାଇଥିବା ଜଣାପଡ଼ିଛି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦକୁ ଘେରି ମୁକ୍ତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଉଦ୍ୟମ ଅବ୍ୟବହିତ ରଖିଛି। ଗତ ଏକ ମାସ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକା ବ୍ଲକ ହାଟବରଡି ଓ ନିମାଣି ଅଞ୍ଚଳରୁ 17 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଥିବା ବେଳେ ଆଜି ପୁଣି ଉକ୍ତ ଅଞ୍ଚଳରୁ 40 ଏକର ବେଆଇନ ଚିଙ୍ଗୁଡ଼ି ଘେର ଉଚ୍ଛେଦ କରାଯାଇଛି। ସୂଚନା ଅନୁଯାୟୀ ଆଜି ସକାଳୁ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଅନୁଜ କୁମାର ଦାସ ପଟ୍ଟନାୟକ ଏବଂ ଉପଜିଲ୍ଲାପାଳ ଅଶୋକ ବେହୁରିଆଙ୍କ ନେତୃତ୍ୱରେ ଚିଲିକା ବ୍ଲକ ହାଟବରଡି ଗ୍ରାମ ଜେଟିଠାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଏଠାରେ ଚିଙ୍ଗୁଡ଼ି ମାଫିଆମାନଙ୍କର ମନମାନି ଚାଲୁଥିବାରୁ ପ୍ରଶାସନ ବର୍ତ୍ତମାନ ଏହାକୁ ଗୁରୁତର ସହ ନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ଏକ ମାସ ମଧ୍ୟରେ ଏହାକୁ ମିଶାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ଦୁଇ ଥର ଘେରି ଉଚ୍ଛେଦ କରାଯାଇଛି। ଆଜି ଉକ୍ତ ଉଚ୍ଛେଦ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସମେତ ଚିଲିକା ତହସିଲଦାର ପୁନମ ମହାପାତ୍ର, ଟାଙ୍ଗୀ ଥାନା ଆଇଆଇସି ସରୋଜ କୁମାର ଉପାଧ୍ୟାୟ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ, ମତ୍ସ୍ୟ ବିଭାଗ କର୍ମଚାରୀଙ୍କ ସମେତ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ଥିଲେ। ତେବେ ପ୍ରଶାସନ ପକ୍ଷରୁ ଏଭଳି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବା ଉଚିତ ବୋଲି ସାଧାରଣରେ ଦାବି ହୋଇଛି।
ଆମର ସିଡିଓ ଆସିଛନ୍ତି ଘେରି ଭାଙ୍ଗିବାକୁ। ଆମେ ଯେତେବେଳେ ଡଙ୍ଗା ଆମର ବାହାରୁଛି, ଡଙ୍ଗା ଚିଲିକା ପଟେ ଅଛି ଆମର ନଳ ଦଳ, ବାକି ଆମେ ଯେଉଁ ପଟେ ବାହାରିଲା ଆସେ ସେପଟେ ହେଉଛି ଫିଲ୍ଡ। ଏମାନେ ଫିଲ୍ଡ ମାନେ ଘେରି ମାନେ ମାଫିଆମାନେ ଭାଙ୍ଗୁନାହାନ୍ତି। ନ ଭାଙ୍ଗିବା ସକାଶେ ଆମେ ବହୁତ ଆମ ମତ୍ସ୍ୟଜୀବୀ ହଇରାଣ ହେଉଛନ୍ତି, ଯେଉଁଥିରେ କି ତାଙ୍କର ଜୀବିକା ହରେଇ ବସିଲେ। ସେମାନେ ଯାଦନ କାଟିବାକୁ ବି ବନ୍ଦ, କିନ୍ତୁ ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁଠି ଟ୍ରକ୍ ହଜାର ହଜାର ଟ୍ରକ୍ କିଳା ଜାଲ ବାହାରିବ, ସେଠି ଗୋଟେ ଡଙ୍ଗାରେ ନେଇକି ସେ ଯାଇକି ଲୋକଙ୍କୁ ସେମିତି ଦେଇଦିଅନ୍ତି, ତାଙ୍କ ଲୋକଙ୍କୁ ଦେଇଦିଅନ୍ତି।
ନା, ଏଇଟା ଗୋଟେ ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭଳିଆ।
ଏବଂ ଆମର ଅଥରିଟି, ହାଇକୋର୍ଟ ଏ ମାଧ୍ୟମରେ ସବୁ ଚାଲିଛି। ସେଟା ସୁରୁଖୁରୁରେ ବି ଏମିତି ଚାଲିବ। ଯେତେବେଳେ ଯେଉଁ ରହିଲା ସେଟା ସାଙ୍ଗେ ଇମିଡ଼ିଏଟ୍।
ଏମିତି ଚିଲିକାରେ ବାରମ୍ବାର ଘେରି ହେଉଛି, ବାରମ୍ବାର ହେଲା ପରେ ପୁଣି ସନ୍ଧ୍ୟାବେଳକୁ ପୋତା ଯାଉଛି। ପ୍ରଶାସନ ଆସିକି ଛାଇ ତଳେ ରହୁଛନ୍ତି, କିଛି ତା ରିସ୍କ ରହୁନାହାନ୍ତି ଆଜ୍ଞା। ମହାସଂଘର କିଛି ତ କାରବାର ନାହିଁ। ଗରିବ ଗୁରୁବା ଲୋକ ଯେଉଁଠି ବାହାଣି କରିବା କଥା ଗହିରମଣ୍ଡାକୁ ଯାଉଛନ୍ତି, ପିଲାମାନଙ୍କୁ ନେଇକି ସେଠି ହଇରାଣ ହେଉଛନ୍ତି। ଏ ତ ଚିଲିକା ଅଧା ଚିଲିକା ଯାଇକି ଘେରି କରୁଛନ୍ତି। ତାପରେ ମହାସଂଘ ତ 10ଟା 15ଟା ମହାସଂଘ, ତା ରିସ୍କ ନାହିଁ କିଛି। ଏମିତି ବାରମ୍ବାର ହେଲା ପରେ ଏମିତି ଚାଲିଛି ଚିଲିକା।
ଚିଲିକାରେ ଯେତେ ନେଟ୍ ଘେରି ପରିଲକ୍ଷିତ ହେବ ଯେତେବେଳେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ସମସ୍ତେ ମିଶିକିରି ତାକୁ ଘେରି ଭାଙ୍ଗିବା ଅଭିଯାନକୁ ଜୋରଦାର କରିବେ ଏବଂ ଆଗାମୀ ଦିନରେ ମଧ୍ୟ ଯଦି ପରିଲକ୍ଷିତ ହେଲା, ଆମେ ଘେରି ଭାଙ୍ଗିବୁ। ଆଶା କରୁଛୁ ଆଉ ଚିଲିକା
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ସେହିପରି କୋକସରା ପୋଲିସ ଅଧିକାରୀ ବାସୁଦେବ ଛତ୍ରିଆଙ୍କ ତତ୍ତ୍ୱାବଧାନରେ କୋକସରା ବସ୍ଷ୍ଟାଣ୍ଡରେ ଚେକିଂ କଡ଼ାକଡ଼ି କରିବା ସହିତ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। କୋକସରା ଗ୍ରାମ ପଞ୍ଚାୟତରେ କରୋନା ସ୍ଥିତି ଅସମ୍ଭାଳ ହେବାରୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆବଶ୍ୟକୀୟ ସାମଗ୍ରୀ, ଔଷଧ ଦୋକାନ, ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ଘୋଷଣା କରିଥିଲେ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ। ଲୋକଙ୍କୁ ସଚେତନ କରାଇବା ପାଇଁ ପଞ୍ଚାୟତର ସମସ୍ତ ଗାଁକୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ବାର୍ତ୍ତା ପ୍ରସାରିତ ହୋଇଥିଲା। ଏନେଇ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କରୋନା ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ କରୋନା ଯୋଦ୍ଧାମାନେ ତତ୍ପର ହୋଇ ଉଠିଛନ୍ତି। କୋକସରାରୁ କିଶୋର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲଗୁଡ଼ିକରେ ଆସନ୍ତାକାଲିଠାରୁ ନାମଲେଖା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଡିପିସିଙ୍କୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ନାମଲେଖା କାର୍ଯ୍ୟକ୍ରମ ଆସନ୍ତା ମେ 31 ତାରିଖ ସୁଦ୍ଧା ଶେଷ କରିବାକୁ ଚିଠିରେ ଅତିରିକ୍ତ ସଚିବ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପ୍ରତ୍ୟେକ କାର୍ଯ୍ୟ ଦିବସର ସକାଳ 7ଟାରୁ ପୂର୍ବାହ୍ନ 9:30 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ଏ ସମୟରେ 5 ଜଣରୁ ଅଧିକ ଅଭିଭାବକ ସ୍କୁଲରେ ପ୍ରବେଶ କରିପାରିବେ ନାହିଁ ବୋଲି ଚିଠିରେ କୁହାଯାଇଛି। କରୋନା ମହାମାରୀ ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନାମଲେଖା ସମୟରେ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେବେ ନାମଲେଖା ସମ୍ପର୍କରେ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅଭିଭାବକମାନଙ୍କୁ ସୂଚନା ଦେବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ହୁତୁହୁତୁ ହୋଇ ଜଳି ପାଉଁଶ ହେଲା 5 ବଖରା ଘର, 7 ଗାଈଗୋରୁ ଜୀବନ୍ତ ଦଗ୍ଧ। ସରକାରଙ୍କ ତରଫରୁ ଉକ୍ତ ପରିବାରଙ୍କୁ କ୍ଷତିପୂରଣ ସହ ପକ୍କା ଘର ଖଣ୍ଡେ ଯୋଗାଇବା ପାଇଁ ଦାବି। ବିଦେଶୀ ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା, ଦୋକାନକୁ ବାଡ଼େଇ ଭାଙ୍ଗିଲେ। ପବଜି ହେଲା କାଳ, ମୋବାଇଲରେ ଖେଳୁ ଖେଳୁ ଟ୍ରେନ୍ ଲାଇନକୁ ଚାଲି ଆସିଲେ ଛାତ୍ର, ଟ୍ରେନ୍ ଧକ୍କାରେ ଛାତ୍ରଙ୍କ ମୃତ୍ୟୁ। ବଢୁଛି ସଂକ୍ରମଣ, ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।